ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ରାତିରୁ 21 ବର୍ଷ ପର୍ଯ୍ୟନ୍ତ ଶନିଦେବ ଏହି ରାଶିର ଚମକାଇବେ ଭାଗ୍ୟ। ଦେଖନ୍ତୁ, ଆପଣଙ୍କ ରାଶି ନୁହେଁ ତ? ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମ ଓ ବୈଦିକ ଶାସ୍ତ୍ରରେ ଭଗବାନ ଶନିଙ୍କ ମହତ୍ତ୍ୱ ଅନେକ ରହିଛି। ସୂର୍ଯ୍ୟପୁତ୍ର ଓ ନ୍ୟାୟଦେବ ଶନିଦେବଙ୍କ ମହତ୍ତ୍ୱ ନବଗ୍ରହଙ୍କ ମଧ୍ୟରୁ ଶ୍ରେଷ୍ଠ ଅଟେ। ଶନିଦେବଙ୍କୁ ନ୍ୟାୟର ଦେବତା ଓ ନ୍ୟାୟାଧୀଶର ଉପାଧି ମଧ୍ୟ ମିଳିଛି। ଶନିଦେବଙ୍କୁ ସର୍ବଦା ସମସ୍ତେ ଭାବନ୍ତି କି କ୍ରୋଧର ଦେବତା ବୋଲି, କିନ୍ତୁ ଶନି ଦେବତା ଜଣେ ନ୍ୟାୟବାନ ଦେବତା ଅଟନ୍ତି। ଅନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଶନିଦେବଙ୍କ କୋପର ସାମ୍ନା କରିବାକୁ ପଡ଼ିଥାଏ। ଶନି ଗୋଚର, ଶନି ଦଶା, 7.5 ଶନି, ଏହିସବୁ ମହାଦଶା ସର୍ବଦା ମନୁଷ୍ୟ ଜୀବନରେ ଦୁଃଖ ଆଣିନଥାଏ। କିଛି ମନୁଷ୍ୟଙ୍କ ପାଇଁ ଏହା ସୌଭାଗ୍ୟ ମଧ୍ୟ ଆଣିଥାଏ। ତେବେ ଏହା ମନୁଷ୍ୟର ଭାଗ୍ୟ, କାର୍ଯ୍ୟ, ଜାତକ ଓ ଗ୍ରହମାନଙ୍କ ପରିବର୍ତ୍ତନ ଓ ଶନିଦେବଙ୍କ ଗତି ଉପରେ ନିର୍ଭର କରେ। ଶନିଦେବଙ୍କୁ ସମସ୍ତେ ଭାବନ୍ତି କି ଶନିଦେବ ମଣିଷ ଉପରେ କ୍ରୋଧ କରନ୍ତି ଓ ସର୍ବଦା କ୍ଷତି କରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଶନିଦେବଙ୍କ ମହିମା କେହି ବି ବୁଝିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିଥାଏ, ସେହି ବ୍ୟକ୍ତିର ଭାଗ୍ୟ ବଦଳିଯାଏ। କୌଣସି ସମସ୍ୟା ସେହି ବ୍ୟକ୍ତିର କିଛି କ୍ଷତି କରିପାରେ ନାହିଁ। ଜ୍ୟୋତିଷ ଅନୁସାରେ ଆଜି ରାତି ପରେ କଳିଯୁଗର ଦେବତା ଶନିଦେବ ଉଦୟ ହେବେ ଓ ଶନିଙ୍କ କୃପା ଦୃଷ୍ଟି 7ଟି ରାଶି ଉପରେ ପଡ଼ିବାକୁ ଯାଉଛି। ମେଷ ରାଶି, ଏହି ରାଶିର ଲୋକଙ୍କ ଉପରେ ଶନିଦେବଙ୍କ କୃପା 21 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ହେବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଆପଣ ସଫଳ ରହିବେ। ଆୟର ନୂଆ ମାର୍ଗ ମିଳିବ। ସନ୍ତାନ ସହ ଜଡ଼ିତ କୌଣସି ଶୁଭ ସମ୍ବାଦ ପାଇବେ। ତୁଳା ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। କୌଣସି କାର୍ଯ୍ୟରେ ସଫଳ ହେବା ଦ୍ୱାରା ଜୀବନସାଥୀ ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କ ପୁରୁଣା ଧାର ଓ କରଜ ଶୁଝି ହୋଇଯିବ। ଆପଣ ପରିବାରକୁ ବେଶୀ ସମୟ ଦେବେ। ବୃଷ ରାଶି, ଆପଣ କ୍ରୋଧଠାରୁ ଦୂରରେ ରୁହନ୍ତୁ। ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣଙ୍କୁ କର୍ମକ୍ଷେତ୍ରରେ ନିଜ ସହକର୍ମୀଙ୍କ ସହଯୋଗ ମିଳିବ। ବୈବାହିକ ଜୀବନ ସୁଖମୟ ହେବ। ବିଛା ରାଶି, ଆପଣଙ୍କ ଘରେ ସୁଖ ଓ ଶାନ୍ତି ବୃଦ୍ଧି ପାଇବ। ଆପଣଙ୍କ କ୍ୟାରିୟର ଉଜ୍ଜଳ ହେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। କନ୍ୟା ରାଶି, ଧନଲାଭ ଯୋଗ ଅଛି। ମନର ବାଞ୍ଛା ଶନିଦେବ ପୂରଣ କରିବେ। ଆପଣଙ୍କ ଘରର ସୁଖ ଓ ଶାନ୍ତି ବୃଦ୍ଧି ହେବ। ମୀନ ରାଶି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ଆୟ ବୃଦ୍ଧି ହେବ। କୁମ୍ଭ ରାଶି, ଆପଣଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ବେଶୀ ରହିବ। ଆପଣଙ୍କ ଆୟ ବୃଦ୍ଧି ହେବ। ଘରେ ସୁଖ ଓ ଶାନ୍ତି ବୃଦ୍ଧି ହେବ। ବୈବାହିକ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।